ଶିକ୍ଷା ବିକାଶ ସମିତି ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଆଚାର୍ଯ୍ୟ ମୁଁ ସଚ୍ଚିଦାନନ୍ଦ ପୁରୋହିତ ଆପଣମାନଙ୍କୁ ସମାସର ଏହି କାଳାଂଶକୁ ସ୍ୱାଗତ କରୁଛି। କାଳାଂଶ ପୂର୍ବରୁ ପ୍ରଥମେ ବ୍ରହ୍ମନାଥ। ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ସମସ୍ତେ ସମାସ, ତତ୍ପୁରୁଷ ସମାସ ଆଲୋଚନା କରୁଥିଲେ। ତେଣୁ ତତ୍ପୁରୁଷ ସମାସର ପ୍ରଥମ ଭାଗରେ ଆମେ ପଞ୍ଚମୀ ତତ୍ପୁରୁଷ ପର୍ଯ୍ୟନ୍ତ ଆଲୋଚନା କରିଛେ। ଆଜି ଆମର ଷଷ୍ଠୀ ତତ୍ପୁରୁଷଠୁ ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ତତ୍ପୁରୁଷର ଯାହା ବିଷୟ ଅଛି ଆଲୋଚନା ହେବ। ପୁଣି ଥରେ ମୁଁ ଏହି ସମାସ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ କାଳାଂଶ ପୂର୍ବରୁ ପୂର୍ବ କାଳାଂଶରେ ଆମେ ଯାହା ପଢ଼ିଥିଲେ ତାର କିଛି ସାଧାରଣ ବିଷୟ ଆମେ ଆଲୋଚନା କରିବା। ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଗତ ଶ୍ରେଣୀରେ ଆପଣମାନଙ୍କୁ ପଢ଼ାଯାଇଥିଲା। ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଉତ୍ତର ଆପଣମାନେ ଜାଣିଥିବେ। ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସୁବନ୍ତ ପଦର ସମାସକୁ ତତ୍ପୁରୁଷ ସମାସ କୁହାଯାଏ। ତତ୍ପୁରୁଷ ସମାସରେ କେଉଁ ପଦ ପ୍ରଧାନ ଥାଏ ଜାଣିଛନ୍ତି ଆପଣମାନେ? ଉତ୍ତର ପଦ ବା ପରପଦ ପ୍ରଧାନ ଥାଏ। ସେହିପରି ତାଦର୍ଥ୍ୟ ଅର୍ଥରେ କେଉଁ ଯୋଗ ନଥିଲେ ଚତୁର୍ଥୀ ତତ୍ପୁରୁଷ ସମାସ ହୋଇନଥାଏ? ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଏ ବିଷୟରେ ଆମେ ଆଲୋଚନା କରିଥିଲେ, ଆପଣମାନେ ଜାଣିଛନ୍ତି। ଯଦି ତାଦର୍ଥ୍ୟ ଅର୍ଥରେ ପ୍ରକୃତି ବିକୃତି ଭାବ ଥିବ ତାହେଲେ ହିଁ ଚତୁର୍ଥୀ ତତ୍ପୁରୁଷ ସମାସ ହେବ, ଯଦି ନଥିବ ତାହେଲେ ହେବ ନାହିଁ। ସେହିପରି ବଳିହି ଯୋଗରେ କେଉଁ ସମାସ ହୋଇଥାଏ ଜାଣିଥିବେ ଆପଣମାନେ, ଚତୁର୍ଥୀ ତତ୍ପୁରୁଷ ସମାସ ହୁଏ। ମୁକ୍ତ ଯୋଗରେ କେଉଁ ସମାସ ହୋଇଥାଏ ଜାଣିଥିବେ ଆପଣମାନେ, ଆଲୋଚନା ଆମେ କରିଥିଲେ, ପଞ୍ଚମୀ ତତ୍ପୁରୁଷ ସମାସ ହୁଏ। ଷଷ୍ଠୀ ବିଭକ୍ତି ପୂର୍ବରେ ଥିଲେ କେଉଁ ସମାସ ହୋଇଥାଏ ଏ ବିଷୟରେ ବି ଆମେ ଆଲୋଚନା କରିଥିଲେ। ଷଷ୍ଠୀ ବିଭକ୍ତି ପୂର୍ବରେ ଥିଲେ ଆମର ଷଷ୍ଠୀ ତତ୍ପୁରୁଷ ସମାସ ହୋଇଥାଏ। ତେଣୁ ଆଜିର ଆମର ଆଲୋଚ୍ୟ ବିଷୟ ରହିବ ତତ୍ପୁରୁଷ ସମାସର ଷଷ୍ଠୀ ତତ୍ପୁରୁଷ ସମାସ ରହିବ ଆମର ଆଲୋଚ୍ୟ ବିଷୟ। ଦେଖନ୍ତୁ ତାହେଲେ ଆ ପୂର୍ବରୁ ଆମେ ପଞ୍ଚମୀ ତତ୍ପୁରୁଷ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଷଷ୍ଠୀ ତତ୍ପୁରୁଷର କ'ଣ କ'ଣ ସାଧାରଣ ନିୟମ ରହିଛି ସେଇ ନିୟମ ବିଷୟରେ ଆମେ ଆଜି ଆଲୋଚନା କରିବା। ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ସୁବନ୍ତ ପଦ ସହିତ କିମ୍ବା କୃଦନ୍ତ ପଦ ସହିତ ସମାସ ହେଲେ ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଯଦି ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ସହିତ ଗୋଟେ ସୁବନ୍ତ ପଦ କିମ୍ବା ଗୋଟିଏ କୃଦନ୍ତ ପଦ ଯଦି ସମାସ ହେବ ତାହେଲେ ଆମେ ତାକୁ ଷଷ୍ଠୀ ତତ୍ପୁରୁଷ ସମାସ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଆମେ ତାର ଉଦାହରଣ କିଛି ଦେଖିବା। ପ୍ରଥମେ ଏଠାରେ ରଖିଛି ମୁଁ ସୁବନ୍ତ ପଦ ସହିତ କିପରି ସମାସ ହୁଏ ଉଦାହରଣ ଦେଖନ୍ତୁ। ରାଜ୍ଞ ପୁରୁଷ ରାଜପୁରୁଷ। ଏଟା ହେଲା ରାଜ୍ଞ ହେଲା ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ଏବଂ ପୁରୁଷ ହେଲା ସୁବନ୍ତ ପଦ। ତେଣୁ ଏ ରାଜ୍ଞ ପୁରୁଷ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଛି ରାଜପୁରୁଷ। ସେହିପରି ନଦ୍ୟାହ ଜଳମ ନଦୀ ଜଳମ, ମମ ଗୃହଂ ମଦ୍ଗୃହಂ, ତବ ପୁସ୍ତକಂ ତତ୍ପୁସ୍ତକಂ, ଅସ୍ମାକಂ ଗ୍ରାମ ଅସ୍ମଦ୍ ଗ୍ରାମ, ଏହିପରି ଭାବେ ଆମର ସୁବନ୍ତ ପଦ ସହିତ ସମାସ ହୋଇଛି। ସେହିପରି ପରବର୍ତ୍ତୀ ଦେଖିବା କୃଦନ୍ତ ପଦ ସହିତ କିପରି ସମାସ ହେଇଛି। ଯେମିତି ଆସିଲା ବନସ୍ୟ ଗମନମ, ଏଠାରେ ବନସ୍ୟ ହେଲା ଷଷ୍ଠୀ ବିଭକ୍ତାନ୍ତ ପଦ ଏବଂ ଗମନମଟି ହେଲା କୃଦନ୍ତ ପଦ। ତେଣୁ ବନସ୍ୟ ଗମନମ ବନଗମନମ, ଧନସ୍ୟ ଦାନମ ଧନଦାନମ, ପୁରସ୍କାରସ୍ୟ ବିତରଣମ ପୁରସ୍କାର ବିତରଣମ ଏବଂ ଅନ୍ନସ୍ୟ ଦାତା ଅନ୍ନଦାତା। ଏହିପରି ଭାବେ ଆମର ସୁବନ୍ତ ଏବଂ କୃଦନ୍ତ ପଦ ସହିତ ଷଷ୍ଠୀ ବିଭକ୍ତ୍ୟନ୍ତ ପଦର ସମାସ ହେଉଛି। ଏହାକୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସ କହୁଛେ। ବର୍ତ୍ତମାନ ଦେଖିବା କେତେକ କ୍ଷେତ୍ରରେ ପୂର୍ବ ଓ ପରପଦର ସ୍ଥାନ ବିନିମୟ ହୁଏ। ଏଇ ବିଷୟଟି ଟିକେ ଧ୍ୟାନ ଦିଅନ୍ତୁ। କେତେକ କ୍ଷେତ୍ରରେ ଷଷ୍ଠୀ ତତ୍ପୁରୁଷ ସମାସରେ କ'ଣ ହୁଏ ନା ପୂର୍ବ ଏବଂ ପରପଦର ସ୍ଥାନ ବିନିମୟ ହୁଏ, ଅର୍ଥାତ୍ ପରପଦଟି ପୂର୍ବକୁ ଚାଲିଯାଏ, ପୂର୍ବ ପଦଟି ପରକୁ ଚାଲିଯାଏ। ଦେଖନ୍ତୁ ସେହିପରି ଉଦାହରଣ କିଛି ରହିଛି। ଅନ୍ନଃ ପୂର୍ବମ, ଅନ୍ନଃ ପୂର୍ବଂ ହେଲା ପୂର୍ବାହ୍ନ। ଦେଖନ୍ତୁ ପୂର୍ବମଟା ଆଗକୁ ଆସିଯାଇଛି ପୂର୍ବ ଏବଂ ଅନ୍ନଟା ପଳେଇଯାଇଛି ପରବର୍ତ୍ତୀକୁ। ତେଣୁ ଅନ୍ନଃ ପୂର୍ବମ ପୂର୍ବାହ୍ନ ହେଲା। ସେହିପରି ଅନ୍ନ ଅପରଂ ଅପରାହ୍ନ, ରାତ୍ରେଃ ପୂର୍ବମ ପୂର୍ବରାତ୍ର, କାୟସ୍ୟ ପୂର୍ବମ ପୂର୍ବକାୟ। ଏହିପରି ଭାବେ ଏଇ କ୍ଷେତ୍ରରେ ଆପଣମାନେ ଦେଖୁଥିବେ ପୂର୍ବ ପର ପଦର ସ୍ଥାନ ବିନିମୟ ଅର୍ଥାତ୍ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ତତ୍ପୁରୁଷ ନ ହୋଇ ସପ୍ତମୀ ତତ୍ପୁରୁଷ ହୁଏ। ଏ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବି। ଆମେ କାରକ ବିଭକ୍ତିରେ ପଢ଼ିଥିଲେ ଯେ ଏଇ ଯେଉଁ ଷଷ୍ଠୀ ତତ୍ପୁରୁଷ ଏବଂ ସପ୍ତମୀ ତତ୍ପୁରୁଷର ଆଲୋଚନା ବିଷୟରେ ମୁଁ ବର୍ତ୍ତମାନ କହୁଛି ଯେ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ତତ୍ପୁରୁଷ ନ ହୋଇ ସପ୍ତମୀ ତତ୍ପୁରୁଷ ହୁଏ। ଆମେ ସୂତ୍ର ପଢ଼ିଥିଲେ କାରକ ବିଭକ୍ତିରେ ଯତଶ୍ଚ ନିର୍ଦ୍ଧାରଣ, ଅର୍ଥାତ୍ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ମଧ୍ୟ କରାଯାଏ, ସପ୍ତମୀ ବିଭକ୍ତି ମଧ୍ୟ କରାଯାଏ ନିର୍ଦ୍ଧାରଣ ଅର୍ଥରେ। ଯେମିତି ଆସିଲା କବି ନାମ ଶ୍ରେଷ୍ଠ, କବି ସୁଶ୍ରେଷ୍ଠ, ଏମିତି ଦୁଇଟା ଯାକ କବି ନାମ କବି ଦୁଇଟି ଯାକ ହୁଏ। କିନ୍ତୁ ସମାସ କ୍ଷେତ୍ରକୁ ଯେତେବେଳେ ଆମେ ଆସିବା, ବର୍ତ୍ତମାନ ଏଇ ନିୟମଟିକୁ ଆମେ ଧ୍ୟାନ ଦେବା। ସମାସରେ କ'ଣ ତାର ପରିବର୍ତ୍ତନ ହୁଏ ଦେଖନ୍ତୁ। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହେବ ନାହିଁ, ସେଟା ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହେବ। ଉଦାହରଣ ଦେଖନ୍ତୁ, ନରୋତ୍ତମ। ଆମେ ଯଦି ଯତଶ୍ଚ ନିର୍ଦ୍ଧାରଣ ସୂତ୍ରରେ ଯଦି ଆମେ କରିବା, ତାହେଲେ କ'ଣ ହେଲା? ନରାଣାଂ ଉତ୍ତମ ମଧ୍ୟ ହେବ, ନରେଶ ଉତ୍ତମ ମଧ୍ୟ ହେବ। କିନ୍ତୁ ସମାସ କଲାବେଳେ ନରାଣାଂ ଉତ୍ତମ ହେବ ନାହିଁ, ଏଠି ନରେଶ ଉତ୍ତମ, ନରୋତ୍ତମ ସପ୍ତମୀ ତତ୍ପୁରୁଷ ସମାସ ହେବ, କିନ୍ତୁ ଏଠି ଷଷ୍ଠୀ ତତ୍ପୁରୁଷ ହେବ ନାହିଁ। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ଏବଂ ସପ୍ତମୀ ହୁଏ, କିନ୍ତୁ ସମାସ ହେଲା ବେଳେ ନିର୍ଦ୍ଧାରଣ ଅର୍ଥରେ ଥିବା ଷଷ୍ଠୀ ସହିତ ସମାସ ହୁଏ ନାହିଁ। ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହୁଏ। ଇଏ ହେଉଛି ଗୋଟେ ବ୍ୟତିକ୍ରମ ଷଷ୍ଠୀ ତତ୍ପୁରୁଷ ସମାସର। ଯେମିତି ଆମର କବି ସୁଶ୍ରେଷ୍ଠ, କବି ଶ୍ରେଷ୍ଠ ହେବ, କବି ନାମ ଶ୍ରେଷ୍ଠ, କବି ଶ୍ରେଷ୍ଠ ଆମେ ସମାସ କରିପାରିବା ନାହିଁ। ବାକ୍ୟରେ ଆମେ ଲେଖିଲା ବେଳେ କବି ନାମ ଶ୍ରେଷ୍ଠ ଲେଖିପାରିବା, କବି ସୁଶ୍ରେଷ୍ଠ ଲେଖିପାରିବା, କିନ୍ତୁ ଯେତେବେଳେ ସମାସରେ ଆମେ ବିଗ୍ରହ ବାକ୍ୟ କରିବା, ସେତେବେଳେ କବି ନାମ ଶ୍ରେଷ୍ଠ ଆମେ କରିପାରିବା ନାହିଁ, କବି ସୁଶ୍ରେଷ୍ଠ, କବି ଶ୍ରେଷ୍ଠ ଆମେ କରିବା। ସେହିପରି ଦେଖିବା, ରାଜନ ଶବ୍ଦ ଯଦି ଥିବ, ତାହେଲେ ରାଜନ ଶବ୍ଦର ରାଜ ହୋଇଯାଏ। ଉଦାହରଣ ଦେଖନ୍ତୁ, କପୋତାନାଂ ରାଜା, କପୋତ ରାଜା ହେବ ନାହିଁ, କପୋତ ରାଜ ହୋଇଯିବ। ସେମିତି ପଶୁନାଂ ରାଜା, ପଶୁ ରାଜ, ପଶୁ ରାଜା ହେବ ନାହିଁ। ତେଣୁ କୁହାଗଲା ରାଜନ ଶବ୍ଦ ଥିଲେ ତାର ରାଜ ହୁଏ, ରାଜା ହୁଏ ନାହିଁ। ସେହିପରି ରାଜନ, ଲୋକ, ରାଜ୍ୟ, ଧର୍ମ ଓ ଦେବ ବ୍ୟତୀତ ଅନ୍ୟ ପଦମାନଙ୍କ ସହିତ ସଭା ଶବ୍ଦର ସମାସ ହେଲେ ସଭମ ହୁଏ। ଅର୍ଥାତ୍ ଏଇ ଯେଉଁ ରାଜନ, ଲୋକ, ରାଜ୍ୟ, ଧର୍ମ ଓ ଦେବ ଏତକ ନଥାଇ ଯଦି ଅନ୍ୟ କୌଣସି ପଦ ଥିବ, ତା ସହିତ ଯଦି ସଭା ପଦର ଶବ୍ଦର ସମାସ ହେବ, ତାହେଲେ ସେଇଟା ସଭମ ହେଇଯିବ। ଯେମିତି ଉଦାହରଣ ରହିଲା ରକ୍ଷସାଂ ସଭା, ରକ୍ଷଃ ସଭମ। ଏଠି ରକ୍ଷସାମ ଅଛି, ରାଜନ, ଲୋକ, ରାଜ୍ୟ, ଧର୍ମ, ଦେବ ନାହିଁ, ତେଣୁ ଏ ସଭା ପଦର ଏଠି ସଭମ ହେଇଗଲା। ସେମିତି ପଶୁନାଂ ସଭା, ପଶୁ ସଭମ। ମନେ ରଖନ୍ତୁ, ରାଜନ, ଲୋକ, ରାଜ୍ୟ, ଧର୍ମ, ଦେବ ଏଇ ପଦ ଗୁଡ଼ାକ ବ୍ୟତୀତ ଅନ୍ୟ ଯଦି କୌଣସି ପଦ ଥିବ, ତା ସହିତ ସଭାର ଯେତେବେଳେ ସମାସ ହେଇଯିବ, ସେତେବେଳେ ସେ ସଭମ ହେଇଯିବ। ଧ୍ୟାନ ରହିଲା। ତାପରେ ପରବର୍ତ୍ତୀ ବିଷୟକୁ ଯିବା। ସେହିପରି ସେନା, ଛାୟା, ଶାଳା ଓ ନିଶା ଶବ୍ଦ ଷଷ୍ଠୀ ତତ୍ପୁରୁଷ ସମାସରେ ବିକଳ୍ପରେ ଅକାରାନ୍ତ କ୍ଳୀବଲିଙ୍ଗ ହୁଏ। ଏଠି ଧ୍ୟାନ ଦିଅନ୍ତୁ, ସେନା, ଛାୟା, ଶାଳା ଯେଉଁ ନିଶା ଶବ୍ଦ ଗୁଡ଼ାକ ଅଛି, ଏମାନେ ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହେଲେ ଏହାର ବିକଳ୍ପରେ ଅକାରାନ୍ତ କ୍ଳୀବଲିଙ୍ଗ ହେଇଯାଏ ଏବଂ ଅନ୍ୟ ପକ୍ଷରେ କ'ଣ ହୁଏ ନା ଯେପରି ଯେଉଁ ସ୍ତ୍ରୀଲିଙ୍ଗ ରହିଛି ସେଇ ସ୍ତ୍ରୀଲିଙ୍ଗ ହିଁ ରହିଥାଏ। ଉଦାହରଣ ଦେଖନ୍ତୁ, କଳିଙ୍ଗାନାମ ସେନା, ଏଇଠି କଳିଙ୍ଗ ସେନା ହେବ, କଳିଙ୍ଗ ସେନମ ମଧ୍ୟ ହେବ। ସେମିତି ଛାୟା, ବୃକ୍ଷସ୍ୟ ଛାୟା, ବୃକ୍ଷ ଛାୟା ହେବ, ବୃକ୍ଷ ଛାୟମ ମଧ୍ୟ ହେବ। ସେହିପରି ଶାଳା, ଗବାମ ଶାଳା, ଗୋଶାଳା ହେବ, ଗୋଶାଳମ ମଧ୍ୟ ହେବ। କାହିଁକି ନା ସେନା, ଛାୟା, ଶାଳା ଏ ଯେଉଁ ଶବ୍ଦ ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ଆର ସ୍ତ୍ରୀଲିଙ୍ଗ ଯେମିତି ରହିଛି, ସେନା, ଛାୟା, ଶାଳା ଯେମିତି ରହିବା କଥା ରହିବ, ତା ସହିତ ଇଏ ଅକାରାନ୍ତ କ୍ଳୀବଲିଙ୍ଗ ମଧ୍ୟ ହେଇପାରିବ। ବିକଳ୍ପ ରୂପ, ଅର୍ଥାତ୍ ଦୁଇଟି ଯାକ ରୂପ ଆମର ହେଇପାରିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ଉଦାହରଣକୁ ଯିବା। ତୃତୀୟର୍ଥକ ପଦ ଯୋଗରେ ଷଷ୍ଠୀ ତତ୍ପୁରୁଷ ନ ହୋଇ ତୃତୀୟ ତତ୍ପୁରୁଷ ହୋଇଥାଏ। ଏଠି ଆପଣମାନେ ଦେଖିବେ, କାରକ ବିଭକ୍ତି ଆଡ଼କୁ ଆମେ ଯିବା। ମୁଁ ପୂର୍ବରୁ କହିଛି ସମାସ ସହିତ କାରକ ବିଭକ୍ତିର ଅତ୍ୟନ୍ତ ସମ୍ପର୍କ ରହିଛି। ତେଣୁ କାରକ ବିଭକ୍ତିରେ ଆମେ ପଢ଼ିଥିଲେ କ'ଣ ନା ତୃପ୍ର ପ୍ରୟୋଗରେ ତୃତୀୟା ବି ହୁଏ, ଷଷ୍ଠୀ ହୁଏ। ତୃପ୍ତ୍ୟାର୍ଥାନାଂ ବିଭାଷାକରଣ ଆମେ ପଢ଼ିଛେ। ତେଣୁ ତୃପ୍ର ପ୍ରୟୋଗ ହେଲେ ତୃତୀୟା ବିଭକ୍ତି ବି ହେବ ଏବଂ ଷଷ୍ଠୀ ବିଭକ୍ତି ହେବ। ଯେମିତି କ'ଣ ଜଳେନ ତୃପ୍ତ ହେବ, ଜଳସ୍ୟ ତୃପ୍ତ ମଧ୍ୟ ହେବ। କିନ୍ତୁ ଷଷ୍ଠୀ ତତ୍ପୁରୁଷ ସମାସ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସେଇଠି କେମିତି ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇ ଉଦାହରଣଟିକୁ ବର୍ତ୍ତମାନ ଆମେ ଆଲୋଚନା କରିବା। କ'ଣ କହିଲା ନା ତୃତୀୟର୍ଥକ ପଦ ଯୋଗରେ ଷଷ୍ଠୀ ତତ୍ପୁରୁଷ ହେବ ନାହିଁ, ଅର୍ଥାତ୍ ତୃତୀୟା ତତ୍ପୁରୁଷ ହିଁ ହେବ। ଉଦାହରଣ ଦେଖନ୍ତୁ, ଜଳ ତୃପ୍ତ ଆମେ ଲେଖିପାରିବା, ଜଳସ୍ୟ ତୃପ୍ତ ଲେଖିପାରିବା, ଜଳେନ ତୃପ୍ତ ଲେଖିପାରିବା। କାରକ ବିଭକ୍ତି ପାଇଁ ଦୁଇଟି ପ୍ରୟୋଗ ହେବ। କିନ୍ତୁ ଯେତେବେଳେ ଆମେ ତାକୁ ସମାସ କରିବା, ସେତେବେଳେ ଆମେ ଜଳସ୍ୟ ତୃପ୍ତ ଜଳତୃପ୍ତ ଷଷ୍ଠୀ ତତ୍ପୁରୁଷ ସମାସ କରିପାରିବା ନାହିଁ। ସେଇ ଜାଗାରେ ଆମେ କ'ଣ କରିବା ନା ଜଳେନ ତୃପ୍ତ ଜଳତୃପ୍ତ ତୃତୀୟା ତତ୍ପୁରୁଷ ସମାସ ଆମେ କରିବା। ତାମାନେ ଯଦି ଆମକୁ ବିଗ୍ରହ ବାକ୍ୟ ପଚାରିବ ଜଳତୃପ୍ତ, ତାହେଲେ ଆମେ ଜାଣିଛେ ତୃପର ପ୍ରୟୋଗରେ ଷଷ୍ଠୀ ହେଉଛି, ତୃତୀୟା ହେଉଛି। କିନ୍ତୁ ବିଗ୍ରହ ବାକ୍ୟରେ ଆମେ କେବେ ମଧ୍ୟ ଜଳସ୍ୟ ତୃପ୍ତ କରିବା ନାହିଁ, ଜଳେନ ତୃପ୍ତ ଜଳତୃପ୍ତ ତୃତୀୟା ତତ୍ପୁରୁଷ ସମାସ କରିବା। ବର୍ତ୍ତମାନ ଦେଖିବା କୃଦନ୍ତ ବର୍ତ୍ତମାନ କାଳରେ ପ୍ରୟୋଗ ହୋଇଥିବା ତ ପ୍ରତ୍ୟାନ୍ତ ପଦ ସହିତ ଷଷ୍ଠୀ ତତ୍ପୁରୁଷ ସମାସ ହୁଏ ନାହିଁ। ଆମେ କାରକ ବିଭକ୍ତିରେ ପଢ଼ିଛେ କ'ଣ ନା ନପୁଂସକେ ଭାବେକ୍ତ ବୋଲି ଆମେ ପଢ଼ିଛେ। ଅର୍ଥାତ୍ ଅକ୍ତ ପ୍ରତ୍ୟୟ କ'ଣ ହେଉଛି ନା ନପୁଂସକ ବା ଭାବବାଚ୍ୟରେ ଥିଲେ ତାର ଅକ୍ତ ପ୍ରତ୍ୟୟ ମଧ୍ୟ କରାଯାଏ। ସେସବୁ କାରକ ବିଭକ୍ତିରେ ରହିଛି, ସେସବୁ ଆପଣମାନେ ନବମ ଶ୍ରେଣୀରେ ଭଲ ଭାବରେ ପଢ଼ିଥିବେ। ସେହିପରି ବର୍ତ୍ତମାନ ଯେଉଁ ସୂତ୍ର ଗୋଟିଏ ସେଥିରେ ଅଛି ଯେ କୃଦନ୍ତ ପଦ ଯଦି ବର୍ତ୍ତମାନ କାଳରେ ପ୍ରୟୋଗ ହୋଇଥିବ ତାହେଲେ କ'ଣ ହୁଏ ନା ସେଇ ତ ପ୍ରତ୍ୟାନ୍ତ ପଦ ସହିତ ଷଷ୍ଠୀ ତତ୍ପୁରୁଷ ହୁଏ ନାହିଁ। ଯେମିତିକି ସତାଙ୍ଗ ମତମ, ଏଠି ଦେଖନ୍ତୁ ମତମଟା ହେଲା ଅକ୍ତ ପ୍ରତ୍ୟାନ୍ତ ପଦ। ଆମେ ଜାଣିଛେ ଅକ୍ତ ପ୍ରତ୍ୟାନ୍ତ ପଦ ସବୁବେଳେ ଅତୀତ କାଳରେ ପ୍ରୟୋଗ ହୁଏ, କିନ୍ତୁ କେତେ ସ୍ଥାନରେ ମଧ୍ୟ ଯେମିତିକି ମତି, ବୁଦ୍ଧି, ପୂଜା ଏମିତି କିଛି ଅର୍ଥ ରହିଛି ଯାହା ଆପଣମାନେ କାରକ ବିଭକ୍ତିରେ ପଢ଼ିଛନ୍ତି। ସେଇ ଅନୁସାରେ ଅକ୍ତ ପ୍ରତ୍ୟୟଟା ବର୍ତ୍ତମାନ କାଳରେ ପ୍ରୟୋଗ ହୁଏ। ଏଠାରେ ଅକ୍ତ ପ୍ରତ୍ୟୟଟା ବର୍ତ୍ତମାନ କାଳରେ ପ୍ରୟୋଗ ହୋଇଛି। ତେଣୁ ସତାଙ୍ଗ ମତମ ସନ୍ମତମ ଏଇଟା ସମାସ ହେବ ନାହିଁ। ବୁଝିପାରିଲା? ଧ୍ୟାନ ଦେବେ, ଏଇଟା ବି ଷଷ୍ଠୀ ତତ୍ପୁରୁଷ ହେବ ନାହିଁ। ଯେଉଁ କୃଦନ୍ତଟା ଅକ୍ତ ପ୍ରତ୍ୟୟଟା କୃଦନ୍ତ, ଇଏ ପୁଣି ବର୍ତ୍ତମାନ କାଳରେ ପ୍ରୟୋଗ ହୋଇଛି। ତେଣୁ ବର୍ତ୍ତମାନ କାଳରେ ପ୍ରୟୋଗ ହୋଇଥିବା ଅକ୍ତ ପ୍ରତ୍ୟାନ୍ତ ପଦ କେବେ ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହେବ ନାହିଁ। ତେଣୁ ସତାଙ୍ଗ ମତମ ସନ୍ମତମ ବୋଲି କେବେ ସମାସ ହେବ ନାହିଁ। ଏଇଟାକୁ ଆପଣ ଧ୍ୟାନ ଦେବେ। ସେହିପରି ପୂରଣବାଚକ ଶବ୍ଦ ସହିତ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେବ ନାହିଁ। ଏଇ ଯେଉଁ ବର୍ତ୍ତମାନ ସୂତ୍ର ଗୁଡ଼ିକ ମୁଁ କହୁଛି, କେଉଁ କେଉଁ ଜାଗାରେ ଷଷ୍ଠୀ ତତ୍ପୁରୁଷ ହେବ ନାହିଁ ସେ ବିଷୟ ଗୁଡ଼ିକୁ ମୁଁ ଆଲୋଚନା କରୁଛି। ବର୍ତ୍ତମାନ ଦେଖନ୍ତୁ, ଛାତ୍ରାଣାଂ ପ୍ରଥମ, ଛାତ୍ର ପ୍ରଥମ, ଏଇଠି ଷଷ୍ଠୀ ତତ୍ପୁରୁଷ ସମାସ ହେବ ନାହିଁ। କାରଣ ପ୍ରଥମ ହଣ୍ଡା ହେଉଛି ପୂରଣବାଚକ ଶବ୍ଦ। ପୂରଣବାଚକ ଶବ୍ଦ ଆପଣ ଜାଣିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ପୂରଣବାଚକ ଶବ୍ଦ। ତେଣୁ ପୂରଣବାଚକ ଶବ୍ଦ ସହିତ ଷଷ୍ଠୀ ବିଭକ୍ତ୍ୟନ୍ତ ପଦର ସମାସ କେବେ ହେଇପାରିବ ନାହିଁ। ତେଣୁ ଛାତ୍ରାଣାଂ ପ୍ରଥମ, ଛାତ୍ର ପ୍ରଥମ, ଏଇଟା ଷଷ୍ଠୀ ତତ୍ପୁରୁଷ ସମାସ ହେଇପାରିବ ନାହିଁ। ସେହିପରି ଦେଖିବା, ହଂସୀ, ମୃଗୀ, କୁକୁଟି ଆଦି ସ୍ତ୍ରୀଲିଙ୍ଗାନ୍ତ ପଦର ଅଣ୍ଡ, ଶାବକ, ଦୁଗ୍ଧ, ପଦ ଆଦି ପଦ ସହିତ ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ପୁଲ୍ଲିଙ୍ଗ ରୂପ ହୋଇଥାଏ। ଧ୍ୟାନ ଦିଅନ୍ତୁ, ଏ ବିଷୟଟି ବୁଝନ୍ତୁ ଯେ ହଂସୀ, ମୃଗୀ ଆଉ କୁକୁଟି ଏଇ ତିନିଟା ପଦ ଦେଖନ୍ତୁ, ଏଇଠି ମୁଁ ଉଦାହରଣ ବି ଦେଇଛି। ଏଇ ପଦ ଗୁଡ଼ିକ ଯଦି ଅଣ୍ଡ, ଶାବକ, ଦୁଗ୍ଧ ଏବଂ ପଦ ଏଇ ପଦ ସହିତ ଯଦି ସମାସ ହେବ, ତାହେଲେ ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ପୁଲ୍ଲିଙ୍ଗ ରୂପ ହୋଇଯାଏ। ଅର୍ଥାତ୍ ଏଇଠି ଯେଉଁ ଦେଖନ୍ତୁ ଆପଣ, ହଂସୀ, ହଂସୀର ଷଷ୍ଠୀ ବିଭକ୍ତି ହେଇକିରି ହଂସ୍ୟାହା ହେଇଛି। ସେମିତି କୁକୁଟିଆହା, ଛାଗ୍ୟାହା, ମୃଗ୍ୟାହା ହେଇଛି। ଏସବୁ ଦେଖନ୍ତୁ ପୁଲ୍ଲିଙ୍ଗ ଆକୃତି ହେଇଯାଇଛି। ହଂସ, କୁକୁଟ, ଛାଗ, ମୃଗ ଏସବୁ ପୁଲ୍ଲିଙ୍ଗ ଆକୃତି ହେଇଛି। ଏପଟେ ମଧ୍ୟ ପ୍ରୟୋଗ ହେଇଯାଇଛି। ଦେଖନ୍ତୁ, ହଂସ୍ୟାହା ପଦମ, ହଂସ ପଦମ, ହଂସୀ ପଦମ ବୋଲି ହେଇନାହିଁ। ସେମିତି କୁକୁଟ୍ୟାହା ଅଣ୍ଡମ, କୁକୁଟାଣ୍ଡମ, ଛାଗ୍ୟାହା ଦୁଗ୍ଧମ, ଛାଗ ଦୁଗ୍ଧମ, ମୃଗ୍ୟାହା ଶାବକଃ, ମୃଗ ଶାବକଃ। ଧ୍ୟାନ ଦେଲେ, ପଦମ, ଅଣ୍ଡମ, ଦୁଗ୍ଧମ, ଶାବକ ଏଇ ପଦ ଗୁଡ଼ାକ ଲାଗିଥିବା ଯୋଗୁଁ ଏଇ ଯେଉଁ ପୂର୍ବରୁ ଥିଲା ହଂସୀ, ମୃଗୀ, କୁକୁଟି ଏସବୁ ପଦ ଥିଲା, ଛାଗି ଏସବୁ ପଦ ଥିଲା, ଏମାନଙ୍କର ସବୁ ପୁଲ୍ଲିଙ୍ଗ ରୂପ ହେଇଗଲା। କିନ୍ତୁ ଆର ମଧ୍ୟ ଆଉ ଟିକେ ବ୍ୟତିକ୍ରମ ଅଛି, ସେ ବିଷୟଟି ଆମେ ଦେଖିବା। କିନ୍ତୁ ପୁତ୍ର କନ୍ୟା ବୁଝାଇଲେ ଲିଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଶୃଗାଳ୍ୟାହା ପୁତ୍ର ଯଦି ଆସିଲା, ଆମେ ଶୃଗାଳ ପୁତ୍ର କରିବାନି, ଏଠି କରିବା ଶୃଗାଳୀ ପୁତ୍ର। ଯଦି ମନେକର ଥାନ୍ତା ଶୃଗାଳ୍ୟାହା ଶାବକ ଥାନ୍ତା, ତାହେଲେ ଆମେ ଶୃଗାଳ ଶାବକ କରିପାରନ୍ତେ ତାକୁ। କିନ୍ତୁ ଶୃଗାଳ୍ୟାହା ପୁତ୍ର ଅଛି, ଶୃଗାଳୀ ପୁତ୍ର, ଏଇଠି ଆଉ ଶୃଗାଳର ଲିଙ୍ଗ ପରିବର୍ତ୍ତନ ହେଲା ନାହିଁ, ପୁତ୍ର ଯେହେତୁ ଅଛି। କାହିଁକିନା ଏଠି ପଦମ, ଅଣ୍ଡମ, ଦୁଗ୍ଧମ, ଶାବକ ଥିବା ଯୋଗୁଁ ଏଗୁଡ଼ିକ ପୁଲ୍ଲିଙ୍ଗାକୃତି ହେଲା, କିନ୍ତୁ ଏଇଠି ପୁତ୍ର ଥିବା ଯୋଗୁଁ ପୁଲ୍ଲିଙ୍ଗାକୃତି ହେଲା ନାହିଁ। ଯଦି ଉଦାହରଣ ବି ଦେଖନ୍ତୁ, ମନେକର ଆସିବ ଶୃଗାଳ୍ୟାହା ସୁତଃ, କହିଲେ ମଧ୍ୟ ଆମେ ତାକୁ ଶୃଗାଳୀ ସୁତ ମଧ୍ୟ କରିପାରିବା। କାହିଁକି ସେଠି ସୁତ ଅଛି, ପଦମ ଅଣ୍ଡମ ଦୁଗ୍ଧମ ଶାବକ ନାହିଁ, ଥିଲେ ତାର ପୁଲ୍ଲିଙ୍ଗାକୃତି ହେଇଥାନ୍ତା। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଯିବା। ବର୍ତ୍ତମାନ ଆମେ ସପ୍ତମୀ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ସପ୍ତମୀ ତତ୍ପୁରୁଷ କ'ଣ ନା, ସପ୍ତମୀ ବିଭକ୍ତ୍ୟନ୍ତ ପଦର ଦକ୍ଷ, ନିପୁଣ, କୁଶଳ, ପଟୁ, ଷୌଣ୍ଡ, ଅଧୀନ, ଚତୁର, ପଣ୍ଡିତ ଇତ୍ୟାଦି ପଦ ସହିତ ସମାସ ହେଲେ ସପ୍ତମୀ ତତ୍ପୁରୁଷ ସମାସ ହୁଏ। ତାର ଅର୍ଥ ଏ ଦକ୍ଷ, ନିପୁଣ, କୁଶଳ, ପଟୁ, ଷୌଣ୍ଡ ଏଇ ଯେଉଁ ପଦ ଗୁଡ଼ିକ ଅଛି, ଏଇ ପଦ ଗୁଡ଼ିକ ଯଦି ପରପଦ ଥିବ, ତାହେଲେ ଆମେ ପୂର୍ବ ପଦରେ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ କରିବା। ଉଦାହରଣ ଦେଖନ୍ତୁ, କାର୍ଯ୍ୟେ ଦକ୍ଷ କାର୍ଯ୍ୟଦକ୍ଷ। ଏଠି ଦକ୍ଷ ଅଛି, ତେଣୁ ପୂର୍ବ ପଦ କାର୍ଯ୍ୟ ସ୍ଥାନରେ ଆମେ ସପ୍ତମୀ ବିଭକ୍ତି କରିଦେଲେ, ତେଣୁ କାର୍ଯ୍ୟେ ଦକ୍ଷ କାର୍ଯ୍ୟଦକ୍ଷ। ସେହିପରି ସଙ୍ଗୀତେ ନିପୁଣ ସଙ୍ଗୀତ ନିପୁଣ, କ୍ରୀଡ଼ାୟାମ କୁଶଳ କ୍ରୀଡ଼ା କୁଶଳ, ରଣେ ପଟୁଃ ରଣପଟୁଃ, ଦାନେ ଷୌଣ୍ଡ ଦାନଷୌଣ୍ଡ, ଇଚ୍ଛାୟାମ ଅଧୀନ ଇଚ୍ଛାଧୀନ, ବ୍ୟାଖ୍ୟାନେ ଚତୁରଃ ବ୍ୟାଖ୍ୟାନ ଚତୁରଃ, ଶାସ୍ତ୍ରେଷୁ ପଣ୍ଡିତଃ ଶାସ୍ତ୍ର ପଣ୍ଡିତଃ। ଏହିପରି ଆମେ ଏଇ ଯେଉଁ ପଦ ଗୁଡ଼ିକ ଅଛି, ଏଇ ପଦ ଗୁଡ଼ିକ ଯୋଗରେ ଆମର ସପ୍ତମୀ ତତ୍ପୁରୁଷ ସମାସ ହେଲା। ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ଏମାନଙ୍କର ସମାସ ହେଲା, ତେଣୁ ସପ୍ତମୀ ତତ୍ପୁରୁଷ ସମାସ ଏମାନେ ହେଲେ। ସେହିପରି ସିଦ୍ଧ, ଶୁଷ୍କ, ପକ୍ୱ ଆଦି ପଦର ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହୋଇଥାଏ। ସେପରି ସିଦ୍ଧ, ଶୁଷ୍କ, ପକ୍ୱ ଏଇ ପଦ ଗୁଡ଼ାକ ଯଦି ମଧ୍ୟ ରହିଛି, ଏମାନେ ମଧ୍ୟ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହୁଅନ୍ତି। ଯେମିତି ଉଦାହରଣ ରହିଲା, ଅଗ୍ନୌ ସିଦ୍ଧ ଅଗ୍ନିସିଦ୍ଧ, ଆତପେ ଶୁଷ୍କମ ଆତପ ଶୁଷ୍କମ, ସ୍ଥାଲ୍ୟାଂ ପକ୍ୱମ ସ୍ଥାଲି ପକ୍ୱମ। ଏହିପରି ଭାବରେ ଆମର ସପ୍ତମୀ ତତ୍ପୁରୁଷ ସମାସ ହୋଇଛି। ସେହିପରି ପରିଶୋଧ ଅର୍ଥରେ କୃତ୍ୟ ପ୍ରତ୍ୟାନ୍ତ ପଦର ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସପ୍ତମୀ ତତ୍ପୁରୁଷ ସମାସ ହୁଏ। ଯେମିତି ପରିଶୋଧ ଅର୍ଥରେ ଏଇଟା ଉଦାହରଣ ଅଛି ଦେଖନ୍ତୁ, ବର୍ଷେ ପରିଶୋଧ୍ୟମ ବର୍ଷ ପରିଶୋଧ୍ୟମ। ସେପରି ମାସେ ଦେୟଂ ମାସ ଦେୟମ। ତେଣୁ ପରିଶୋଧ ଅର୍ଥରେ, ପରିଶୋଧ ଦେୟ ଏ ଅର୍ଥରେ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସମାସ ହେଲା। ଇଏ ବି ସପ୍ତମୀ ତତ୍ପୁରୁଷ ସମାସ ହେଲା। ବର୍ତ୍ତମାନ ଆମେ ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ତତ୍ପୁରୁଷର ଆଲୋଚନା କରିନେଲେ। ବର୍ତ୍ତମାନ ନୟ ତତ୍ପୁରୁଷ ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସୁବନ୍ତ ପଦର ସମାସରେ ତତ୍ପୁରୁଷ ସମାସ ହୁଏ। ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଏହିପରି ଭାବେ ଆମେ ଷଷ୍ଠୀ ତତ୍ପୁରୁଷ ସମାସ ପର୍ଯ୍ୟନ୍ତ ଆଲୋଚନା କଲେ। ଆପଣମାନଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡ଼ିରେ ବା ସିଲାବସରେ ଅଛି, ସମ୍ପୂର୍ଣ୍ଣ ତତ୍ପୁରୁଷ ସମାସ ଅଛି। ତା ସହିତ ଆପଣଙ୍କର ନୟ ତତ୍ପୁରୁଷ ଏବଂ ନୟ ତତ୍ପୁରୁଷ ସମାସଟି ଅଛି। ସେଇ ନୟ ତତ୍ପୁରୁଷ ସମାସ ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ନୟ ତତ୍ପୁରୁଷ ସମାସ। ଦେଖନ୍ତୁ, ନୟ, ନ ଅର୍ଥାତ୍ ନୟ, ନୟର ସୁବନ୍ତ ପଦ ସହିତ ସମାସକୁ ନୟ ତତ୍ପୁରୁଷ ସମାସ କୁହାଯାଏ। ଅର୍ଥାତ୍ ନୟ, ନୟର ନ ରହେ, ତାର ଯଦି ସୁବନ୍ତ ପଦ ସହିତ ସମାସ ହେବ, ନୟ ତତ୍ପୁରୁଷ ସମାସ ହେବ। ଯେମିତି ଉଦାହରଣ ଦେଖନ୍ତୁ, କହିଛି ନ ନ୍ୟାୟ ଅନ୍ୟାୟ। ଇଏ ହେଉଛି ନ ହେଉଛି ନୟର ନ ଏବଂ ନ୍ୟାୟ ହେଲା ସୁବନ୍ତ ପଦ। ତେଣୁ ବର୍ତ୍ତମାନ ନ ନ୍ୟାୟ ଅନ୍ୟାୟ, ଏଇଟା ନୟ ତତ୍ପୁରୁଷ ସମାସ ହେଇଛି। ଏହାର କିଛି ସାଧାରଣ ବିଧି ବିଷୟରେ ଆମେ ଆଲୋଚନା କରିବା। ବିଶେଷ ଦ୍ରଷ୍ଟବ୍ୟ ଦେଖନ୍ତୁ, ସାଧାରଣତଃ ମନେ ରଖିବେ ଏଇଟା, ପରପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ଥିବ, ତାହେଲେ ପୂର୍ବରେ ଯେଉଁ ନୟ ଥିବ ସେ ନୟ ସ୍ଥାନରେ ନ ହବ, ନ ସ୍ଥାନରେ ଅନ୍ ହେଇଯିବ। ନୟ ଯେଉଁ ଅଛି, ନୟରୁ ନ ରହିବ ଏବଂ ସେ ନ ସ୍ଥାନରେ କ'ଣ ହେଇଯିବ? ଅନ୍ ହେଇଯିବ। କେତେବେଳେ ନା ଯଦି ପର ପଦରେ ଆରମ୍ଭରେ ସ୍ୱରବର୍ଣ୍ଣ ଥିବ। ତାହେଲେ ଦେଖନ୍ତୁ, ନ ଇଚ୍ଛା ଅନିଚ୍ଛା। ଏଠି ଦେଖନ୍ତୁ ଇଚ୍ଛା ଇ ଅଛି ସ୍ୱରବର୍ଣ୍ଣ। ବର୍ତ୍ତମାନ ନଟା ହେଲା ନୟର ନ, ନୟ ତତ୍ପୁରୁଷ ସମାସ ଯେଉଁ ଅଛି ନୟ, ନୟର ନ ଏଇଟା। ତେଣୁ ଏ ନ ଜାଗାରେ କ'ଣ ହେଇଗଲା? ଅନ୍ ହେଇଗଲା। ତେଣୁ ଅନ୍ ହେଇଗଲା ଏବଂ ଇ ଅଛି, ଅନ୍ ସହିତ ଇ ଅନି ହେଇଗଲା ଏବଂ ଛା ଶେଷରେ ଅଛି, ଅନିଚ୍ଛା। ସେହିପରି ନ ଉଦାରହ ଅନୁଦାରହ, ନ ଐକ୍ୟମ ଅନୈକ୍ୟମ, ନ ଅଧୀତମ ଅନଧୀତମ, ନ ଉଷ୍ମମ ଅନୁଷ୍ମମ। ଧ୍ୟାନ ଦେଲେ, ନୟ ତତ୍ପୁରୁଷ ସମାସରେ ଯେଉଁ ପ୍ରାରମ୍ଭରେ ପଦର ଆରମ୍ଭରେ ଯେଉଁ ନ ଥିବ, ନର ପର ଯେଉଁ ପଦ ଥିବ, ପରବର୍ଣ୍ଣ ଥିବ, ଯେଉଁ ପରପଦର ଯେଉଁ ବର୍ଣ୍ଣ, ପରପଦର ବର୍ଣ୍ଣ ପ୍ରଥମ ବର୍ଣ୍ଣଟା ଯଦି ସ୍ୱରବର୍ଣ୍ଣ ଅଛି, ତାହେଲେ ସେଇଟା ଅନ୍ ହେଇଯାଏ। ଧ୍ୟାନ ଦେବେ ଏଇଟା। ସେହିପରି ଅନ୍ୟ ବିଷୟ ଟିକେ ଦେଖିବା। ସାଧାରଣତଃ ପରପଦର ଆରମ୍ଭରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ନ ସ୍ଥାନରେ ଅ ହୋଇଥାଏ। ଯେମିତି ଉଦାହରଣ ରହିଲା, ନ ହିଂସା ଅହିଂସା। କାହିଁକି ଏଇଟା ହ ଅଛି, ତେଣୁ ଏଇଟା ଅନ୍ ହେଲା ନାହିଁ, ନ ଜାଗାରେ କେବଳ ଅ ହେଇଗଲା। ଦେଖିଲେ ବର୍ତ୍ତମାନ କ'ଣ ହେଲା ନା ନ ହିଂସା ଅହିଂସା, ଏଇଟା ନ ଜାଗାରେ ଅ ହେଇଗଲା। ସେହିପରି ନ ଦର୍ଶନମ ଅଦର୍ଶନମ, ନ ମୋଘ ଅମୋଘ, ନ ସତ୍ୟମ ଅସତ୍ୟମ। ସେହିପରି କିନ୍ତୁ ନ ଗହ ଏଇ ଯେଉଁ ଅଛି ରହିଲା, ନ ଗହ ବା ନ ଗଚ୍ଛତି ଇତି ଯେଉଁଟା କୁହାଯାଏ, ସେଇ ଯେଉଁ ନ ଗହର ଦୁଇଟି ଯାକ ହେବ। ଯେମିତି ନଗହ ମଧ୍ୟ ହେବ ଏବଂ ଅଗହ ମଧ୍ୟ ହେବ। ଆର ଅର୍ଥ ହେଉଛି ପର୍ବତ। ଧ୍ୟାନ ରହିଲା। ପୁଣି ଆଉଥରେ ମନେ ପକାଇ ଦେଉଛି, ନୟ ତତ୍ପୁରୁଷର ଯେଉଁ ନ ଅଛି, ସେଇ ନ ପରେ ପରବର୍ଣ୍ଣର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ଥିବ ତାହେଲେ ଅନ୍ ହେଇଯିବ, ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ସେଠି ଅ ହେଇଯିବ। ନୟ ତତ୍ପୁରୁଷ ସମାସର ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଏ ବିଷୟଟିକୁ ଆପଣମାନେ ଭଲ ଭାବରେ ଧ୍ୟାନ ଦେବେ। ତେଣୁ ନୟ ତତ୍ପୁରୁଷର ପ୍ରାୟ ବିଶେଷତଃ ଏତିକି ଆବଶ୍ୟକତା ଆମର ଅଛି। ଆଉ ଏଇ ଆଧାରରେ ଆମେ ଆମର ବିଷୟରେ ଥିବା ନୟ ତତ୍ପୁରୁଷ ସମାସକୁ ମଧ୍ୟ ସହଜରେ ଜାଣିପାରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଯିବା। ଆଉ ଗୋଟିଏ ବିଷୟ ଅଛି ଆପଣଙ୍କର ଉପପଦ ତତ୍ପୁରୁଷ। ଯେହେତୁ ଆପଣଙ୍କର ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ବିଭକ୍ତ୍ୟନ୍ତ ପଦ ସହିତ ଦ୍ୱିତୀୟ ତତ୍ପୁରୁଷରୁ ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ଅଛି, ତା ସହିତ ନୟ ତତ୍ପୁରୁଷ ଅଛି ଏବଂ ଉପପଦ ତତ୍ପୁରୁଷ ଅଛି ଆପଣଙ୍କର ବିଷୟରେ। ତେଣୁ ସେ ବିଷୟରେ ମୁଁ ସାଧାରଣ ଧାରଣା ଏଠି ରଖୁଛି। ଉପପଦ ସହିତ କୃଦନ୍ତ ପଦର ସମାସକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଗୋଟିଏ ଉପପଦ ସହିତ ଯଦି କୃଦନ୍ତ ପଦର ସମାସ ହେଇଗଲା, ତାହେଲେ ଆମେ ତାକୁ ଉପପଦ ତତ୍ପୁରୁଷ ସମାସ କହୁ। ସମସ୍ତ ପଦରେ ଥିବା କୃଦନ୍ତ ପଦଟି ବିଗ୍ରହ ବାକ୍ୟରେ କ୍ରିୟା ରୂପରେ ପ୍ରୟୋଗ ହୋଇଥାଏ। ସମସ୍ତ ପଦରେ ଯେଉଁ କୃଦନ୍ତ ପଦଟି ଥିବ, ଯେତେବେଳେ ବିଗ୍ରହ ବାକ୍ୟ ହେବ ସେତେବେଳେ ସିଏ କ୍ରିୟା ରୂପରେ ପ୍ରୟୋଗ ହୋଇଯିବ। ଉଦାହରଣ ଦେଖନ୍ତୁ, ସହ ପଠତି ଜହ ସହପାଠୀ। ତେଣୁ ଏଇଠି ଦେଖନ୍ତୁ କ୍ରିୟା ରୂପରେ ପ୍ରୟୋଗ ହୋଇଗଲା ପଠତିଟା, ଏଠି ପାଠିଟା ପଠତି କ୍ରିୟା ରୂପରେ ପ୍ରୟୋଗ ହୋଇଗଲା। ସହ ପଠତି ଜହ ସହପାଠୀ। ସେପରି ଆମେ ବର୍ତ୍ତମାନ ଅନ୍ୟାନ୍ୟ ଉଦାହରଣ ସବୁ ଦେଖିବା। ବିଶେଷ କରି ଦେଖନ୍ତୁ, ସାଧାରଣତଃ ଯେଉଁଠି ମୁଁ ବିଦ୍ର ବା ବିଶେଷ ଦ୍ରଷ୍ଟବ୍ୟ ଲେଖିଛି, ଆପଣ ସେଥିପ୍ରତି ଧ୍ୟାନ ଦେବେ। ସାଧାରଣତଃ ବିଗ୍ରହ ବାକ୍ୟରେ ଯଦି ଜହ, ଯା, ଯେ, ଇତି ଏଗୁଡ଼ାକ ସବୁ ଥାଏ, ତାହେଲେ ଆମେ ତାକୁ ଉପପଦ ତତ୍ପୁରୁଷ ବୋଲି ଜାଣିପାରୁ। ଇଏ ଆମର ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ବୋଲି ମୁଁ କହୁନାହିଁ, ଇଏ ହେଉଛି ଗୋଟେ ଜାଣିବାର ସାଧାରଣ କୌଶଳ। ହଠାତ୍ ଆପଣ ଗୋଟେ ବିଗ୍ରହ ବାକ୍ୟ ଦେଇଛି, ତାର ସମସ୍ତ ପଦ କରିବାକୁ ଅଛି ଏବଂ ଦେଖିଲେ ବିଗ୍ରହ ବାକ୍ୟର ଶେଷରେ ଯଦି ଆପଣଙ୍କର ଜ, ଯା, ଯେ, ଇତି ଏଗୁଡ଼ାକ ଅଛି, ସାଧାରଣତଃ ଆପଣ ଜାଣିଦେବେ ଯେ ଇଏ ଆମର ଉପପଦ ତତ୍ପୁରୁଷ ସମାସ ହେଇଥିବ। ଉଦାହରଣ ଦେଖନ୍ତୁ, ଏଠି ରହିଛି ସତ୍ୟଂ ବଦତି ଜହ ସତ୍ୟବାଦୀ। ସେପରି ଧର୍ମಂ ଚରତି ଯା ଧର୍ମଚାରିଣୀ, ଗ୍ରାମେ ବସନ୍ତି ଯେ ଗ୍ରାମବାସିନଃ, ନିରାମିଷମ ଅସ୍ନାତି ଇତି ନିରାମିଷାସି। ଏ ସବୁଥିରୁ ଗୋଟିଏ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଇଛି। ଆପଣଙ୍କର ବହିରେ ଆର ଅନେକ ଉଦାହରଣ ରହିଛି ଏବଂ ଆପଣ ବହିରୁ ଏ ସମସ୍ତ ଉଦାହରଣକୁ ଭଲ ଭାବେ ଅଭ୍ୟାସ କରିପାରିବେ। ବର୍ତ୍ତମାନ ଆମେ ଉପପଦ ତତ୍ପୁରୁଷର କିଛି ସାଧାରଣ ନିୟମ ଜାଣିଲେ। ବିଶେଷତଃ ଆପଣମାନଙ୍କର ଆବଶ୍ୟକ ଏପରି ତ ସମାସ ବହୁତ ବିଶାଳ ବିଷୟ ରହିଛି, ତେଣୁ ସମ୍ପୂର୍ଣ୍ଣ ସମାସର ସମ୍ପୂର୍ଣ୍ଣ ତତ୍ତ୍ୱକୁ ମୁଁ ଏଠାରେ ଆଲୋଚନା କରିନାହିଁ। ତାର ଅନେକ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ବା ଅନେକ ସୂତ୍ର ସବୁ ରହିଛି ବ୍ୟାକରଣ ଦୃଷ୍ଟିରୁ। ତେଣୁ ଆପଣମାନେ ସହଜରେ ଜାଣିବା ପାଇଁ କିପରି ତାର ପ୍ରୟୋଗ କରିପାରିବେ ସେ ବିଷୟରେ ମୁଁ କିଛି ସାଧାରଣ ଆଲୋଚନା କଲି। ଏଇଥିରେ ଆମର ତତ୍ପୁରୁଷ ସମାସ ବର୍ତ୍ତମାନ ଆମର ସରିଲା, ଯାହା ଆପଣଙ୍କର କୋର୍ସରେ ଥିଲା ତାକୁ ମୁଁ ସାଧାରଣ ଆଲୋଚନା କରିଛି। କିନ୍ତୁ ଆପଣମାନେ ବହିରୁ ଆକୁ ଭଲ ଭାବରେ ଅଭ୍ୟାସ କରି ଆପଣ ବ୍ୟାକରଣ ବହିରେ ଏ ବିସ୍ତୃତ ଭାବରେ ଦେଇଛି, ଆପଣ ତାକୁ ପଢ଼ିବେ। ବର୍ତ୍ତମାନ ଏହି କାଳାଂଶର କିଛି ସାଧାରଣ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିବ, ଆପଣମାନେ ତାକୁ। ଷଷ୍ଠୀ ତତ୍ପୁରୁଷ ସମାସ କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି। ଷଷ୍ଠୀ ବିଭକ୍ତ୍ୟନ୍ତ ପଦ ସହିତ ସୁବନ୍ତ ପଦ ଇତ୍ୟାଦିର ସମାସକୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସ କହୁ। ଏସବୁ ଉତ୍ତର ଆପଣ ଜାଣିଛନ୍ତି। ଆପଣମାନଙ୍କର ଅଭ୍ୟାସ ପାଇଁ ପ୍ରଶ୍ନ ଅଛି, ପରପଦରେ ଦକ୍ଷ ଥିଲେ କେଉଁ ସମାସ ହୁଏ? ପୂର୍ଣ୍ଣବାଚକ ପଦ ସହିତ କେଉଁ ସମାସ ହୁଏ ନାହିଁ? ପରପଦରେ ଜହ ଥିଲେ କେଉଁ ସମାସ ହୁଏ? ସେପରି ସମାସ ନାମ ଲିଖତ, ମାସଦେୟମ, ଆତପଶୁଷ୍କମ, ଧନତୃପ୍ତ, ହଂସପଦମ, ଅଦର୍ଶନମ, ମଧୁପଃ। ସେହିପରି ବିଗ୍ରହ ବାକ୍ୟମ ଲିଖତ, ସ୍ଥଳଚରାଃ, ଅସତ୍ୟମ, ମଗଧସେନମ, ସେହିପରି ସମସ୍ତ ପଦଂ ଲିଖତ, ନାରୀଣାଂ ସଭା, ଗୃହେ ତିଷ୍ଠତି ଯଃ, କୁରୁଣାମ ରାଜା। ଏହିପରି ଭାବେ ଆପଣ କିଛି ବୋଧଜ୍ଞାନ ପ୍ରଶ୍ନ ଅଛି, ଏହି ପ୍ରଶ୍ନକୁ ଆପଣମାନେ ଅଭ୍ୟାସ କରିବେ। ତା ସହିତ ଆପଣଙ୍କମାନଙ୍କ ପାଇଁ କିଛି କାର୍ଯ୍ୟ ରହିଲା, ଗୃହ କାର୍ଯ୍ୟ ରହିଲା। ଷଷ୍ଠୀ ଓ ସପ୍ତମୀ ତତ୍ପୁରୁଷ, ନୟ ଓ ଉପପଦ ତତ୍ପୁରୁଷ ସମାସର ଆପଣମାନେ ଅଭ୍ୟାସ କରିବେ। ଯାହା ଯାହା ଆଜି ପଢ଼ାଗଲା, ସେସବୁକୁ ଅଭ୍ୟାସ କରିବେ। ଏଇ ଯେଉଁ ବହି ପଠିତ ସୂତ୍ର ଅନୁଯାୟୀ ବହିରେ ଥିବା ଅନ୍ୟ ଉଦାହରଣ ଗୁଡ଼ିକୁ ଅଭ୍ୟାସ କରି ଖାତାରେ ଲେଖନ୍ତୁ। ଆପଣ ବହିରେ, ମୁଁ କେବଳ ଆପଣଙ୍କୁ କେଉଁଥିର ଗୋଟିଏ ଗୋଟିଏ ଉଦାହରଣ ସବୁ ଦେଇଛି, ବହିରେ ଆପଣଙ୍କର ଅନେକ ଉଦାହରଣ ରହିଛି ଏବଂ କିଛି ନିପାତନ ମଧ୍ୟ ରହିଛି। ଏସବୁଗୁଡ଼ିକୁ ଆପଣ ବହିରୁ ଅଭ୍ୟାସ କରିବେ, ଅଭ୍ୟାସ କରି ଖାତାରେ ଲେଖିବେ। ସେହିପରି ଗଦ୍ୟ ପଦ୍ୟରେ ଆପଣଙ୍କର ଯେଉଁ ପୂର୍ବରୁ ଯେପରି ମୁଁ କହିଥିଲି, ସେହିପରି ଗଦ୍ୟ ପଦ୍ୟରେ ଥିବା ଷଷ୍ଠୀ ଆଉ ସପ୍ତମୀ ତତ୍ପୁରୁଷ, ନୟ ତତ୍ପୁରୁଷ, ଉପପଦ ତତ୍ପୁରୁଷର ଯେଉଁ ଯେଉଁ ସମାସ ଅଛି, ତାକୁ ବାହାର କରି ଆପଣ ଗୋଟେ ଗୋଟେ ତାଲିକା ପ୍ରସ୍ତୁତି କରିବେ। ଏହିପରି ଭାବରେ ଯଦି ଆମେମାନେ ଅଭ୍ୟାସ କରିବା, ତାହେଲେ ଆମେ ସମାସକୁ ସହଜରେ ବୁଝିବାର ସାମର୍ଥ୍ୟ ରଖିପାରିବା। ଏବଂ ଆଜିର ଯେଉଁ ଆଲୋଚନା ହେଲା, ଆପଣ ଭଲ ଭାବେ ତାକୁ ପଢ଼ିବେ, ପଢ଼ିକରି ଅଭ୍ୟାସ କରିବେ। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆଉ ଯାହା ବିଷୟ ମୁଁ ପରବର୍ତ୍ତୀ ଶ୍ରେଣୀରେ ପଢ଼େଇବି। ବର୍ତ୍ତମାନ ଏ କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।